ଆଗାମୀ ୫ ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ ୨୪ ଘଣ୍ଟାରେ ୨୭ ଜିଲ୍ଲାକୁ ହାଲୁକାରୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକ ଏହି ୩ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ୭ ତାରିଖ ପର୍ଯ୍ୟନ୍ତ ୨୬ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ ୧୦ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ ବର୍ଷାର ପ୍ରଭାବ, ଯାହାଫଳରେ ଆଗାମୀ ୨ ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ୩ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଗଞ୍ଜାମ, ଢେଙ୍କାନାଳ ଓ ଆଠଗଡ଼ରେ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର, କନ୍ଧମାଳ ସୀମାନ୍ତ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ଭଞ୍ଜନଗର ବ୍ଲକର ଗ୍ୟାଲେରୀ, ତାରସିଙ୍ଗି, ହରିଗଡ଼ ଓ ବଦାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ପ୍ରଭାବ। ସେହିଭଳି ଖଲିକୋଟ ବ୍ଲକର କେନ୍ଦୁପାଟ ଗାଁରେ ୩ଟି ଘର, ଖଲିକୋଟରେ ୨ଟି ଓ କୁସ୍ତପୁର ଗାଁରେ ଗୋଟିଏ ଘର ଭାଙ୍ଗିଛି। ସେପଟେ ପାଣିପାଗକୁ ନେଇ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ସୂଚନା ରଖିଛନ୍ତି। ଏପ୍ରିଲ ମାସରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏପ୍ରିଲ ମାସରେ ସାମାନ୍ୟଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ କରିଛନ୍ତି ସେ। ଅଂଶୁଘାତର ମାତ୍ରା ଅପେକ୍ଷାକୃତ କମ୍ ରହିବ ଆଉ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହିଟ୍ ୱେଭ୍ର ସମ୍ଭାବନା ରହିଛି। ଏପ୍ରିଲ, ମେ ଓ ଜୁନ୍ ମାସରେ ହିଟ୍ ୱେଭ୍ ସମ୍ଭାବନା ଅଧିକ ରହିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ବର୍ତ୍ତମାନ ପାଣିପାଗ ସହିତ ଜଡ଼ିତ ରହିଛି ଏଆଇ। ଏଆଇକି ନେଇ କେମିତି ପାଣିପାଗ ଜଡ଼ିତ ହେବ, ଉଭୟ ଏଆଇ ସହିତ ଚାଲିବ, ଏଆଇ କ'ଣ ଆକଳନ କରିବ, ଆଗକୁ କେମିତି ବଢ଼ିବ, ବିଶ୍ୱରେ ବର୍ତ୍ତମାନ ଏଆଇ ଆଗକୁ ଆଗକୁ ବଢ଼ି ଚାଲିଛି, ତାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18କି। ସାର୍, ଆମେ ଏଆଇ କେମିତି ଜଡ଼ିତ ହେବ ପାଣିପାଗ ସହିତ, ଆମେ କେମିତି ତାର କେମିତି ବୁଝିବା?
ପାଣିପାଗ ବିଜ୍ଞାନ ଏଭଳି ଏକ ବିଜ୍ଞାନ ଯାହା ଏଇଭଳି ବିଶ୍ୱାସ କରେ ଯେ ଯଦି ଆପଣ ପାଣିପାଗର ତଥ୍ୟକୁ ସଠିକ୍ ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆକଳନ କରିପାରିବେ, ମାନେ ଇନଷ୍ଟ୍ରୁମେଣ୍ଟ ଜରିଆରେ ଏକୁ ମାପିପାରିବେ, ତେବେ ଏହାର ପୂର୍ବାନୁମାନ ଆପଣ ସଠିକ୍ ଭାବରେ କରିପାରିବେ। ଏହାକୁ ଇଂଲିଶରେ କୁହାଯାଏ ଏହା ଗୋଟିଏ ଡାଟା ଡ୍ରିଭେନ୍ ମଡ଼େଲ, ପାଣିପାଗ ବିଜ୍ଞାନର ଫୋରକାଷ୍ଟିଂ ବା ପୂର୍ବାନୁମାନ। ସେହିପରି ପାଣିପାଗ ବିଜ୍ଞାନକୁ ମଧ୍ୟ କୁହାଯାଏ ଗୋଟେ ଇନିସିଆଲ୍ ଭ୍ୟାଲୁ ପ୍ରୋବ୍ଲେମ୍। ଯଦି ଆପଣ ଇନିସିଆଲ୍ ଷ୍ଟେଟସ୍ ଜାଣିଛନ୍ତି ଆଟମୋସ୍ଫିୟରର, ଓସନ୍ର, ଆର୍ଥ ସର୍ଫେସ୍ର, ତେବେ ଆପଣ ଏହାର ପୂର୍ବାନୁମାନ କରିପାରିବେ। ତେଣୁ ସେହି ଦୃଷ୍ଟିରୁ ଯେତେବେଳେ ପାଣିପାଗ ବିଜ୍ଞାନ ଆରମ୍ଭ ହେଲା, ମାନେ ଗାଲିଲିଓଙ୍କ ଥର୍ମୋମିଟର ପାଖରୁ ଆରମ୍ଭ କଲେ, ସବୁବେଳେ ଲକ୍ଷ୍ୟ ରହିଛି ବିଶ୍ୱରେ ଯେ କେମିତି ଆମେ ପାଣିପାଗର ତଥ୍ୟ ଅଧିକରୁ ଅଧିକ ସଂଖ୍ୟାରେ, ଅଧିକରୁ ଅଧିକ ଜାଗାରେ, ଅଧିକରୁ ଅଧିକ ସମୟରେ ସଠିକ୍ ଭାବରେ ନିରୂପଣ କରିବା। ତେଣୁ ବିଶ୍ୱସ୍ତରରେ ଗୁଡ଼ାଏ ଡାଟା ରହିଛି। ଇଣ୍ଡିଆରେ ମଧ୍ୟ ଆମର ଡାଟା ଡିଜିଟାଲ ଫର୍ମରେ 1901 ମସିହାରୁ ରହିଛି, ବିଭିନ୍ନ ପ୍ରକାରର ପାରାମିଟର୍ସ ବିଭିନ୍ନ ଜାଗାରେ, ଏବଂ ସମୟକ୍ରମେ ମଧ୍ୟ ନମ୍ବର ଅଫ୍ ଅବଜରଭେଟରିଜ୍ ବଢ଼ିଛି, ସାଟେଲାଇଟ୍ ଡାଟା ଆସିଛି, ରାଡାର ଡାଟା ଆସିଛି ଆମ ପାଖରେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଡାଟା ଆଟମୋସ୍ଫିୟର 4 ଡାଇମେନସନ୍ ଆପଣ କହିବେ, 3 dimension space, 1 dimension time ହିସାବରେ ମଧ୍ୟ ସଂଗୃହୀତ ହେଉଛି। ଏବଂ ଏସବୁ ଡାଟାକୁ ନେଇକି ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ସିଷ୍ଟମ୍ ଜରିଆରେ ସବୁ ଇକ୍ୱେସନ୍କୁ ଆମେ ସଲ୍ଭ କରିକି ମଡ଼େଲ ରନ୍ କରିକି ଫୋରକାଷ୍ଟ ପ୍ରଦାନ କରୁଛୁ। ଗୋଟେ ସିଜନ୍ର ଫୋରକାଷ୍ଟ, ଗୋଟେ ମନ୍ଥର ଫୋରକାଷ୍ଟ, ଗୋଟେ ୱିକ୍ର ଫୋରକାଷ୍ଟ, ତାପରେ ଦିନର ଦିନ ଫୋରକାଷ୍ଟ 7 ଦିନ ପାଇଁ, ଗୋଟେ ଦିନ ମଧ୍ୟରେ ପୁଣି ମଧ୍ୟ ବିଭିନ୍ନ ଘଣ୍ଟାର ଫୋରକାଷ୍ଟ। ତେଣୁ ଏଇ ଯେତେ ଗୁଡ଼ିଏ କଥା ମୁଁ କହିଲି ସବୁଗୁଡ଼ିକ ଡାଟା ଭିତ୍ତିକ। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଏଇଭଳି ଗୋଟିଏ ସାଇନ୍ସ ଯେଉଁଥିରେ କି ଡାଟାକୁ ପାଥେୟ କରାଯାଏ। ଯଦି ଆପଣଙ୍କର ଅଧିକ ଡାଟା ରହିଛି, ଡାଟା କ୍ୱାଲିଟି ଠିକ୍ ଅଛି, ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବଳରେ ଆପଣ ମଧ୍ୟ ଡାଟା ଭିତରେ ଛୁପିକି ରହିଥିବା ତଥ୍ୟକୁ ଆଗକୁ ଆଣିପାରିବେ ଏବଂ ସେହି ତଥ୍ୟକୁ ସିମୁଲେଟ୍ କଲା ପରେ ଆପଣ ପୂର୍ବାନୁମାନ କରିପାରିବେ। ତେଣୁ ସେହି ଦୃଷ୍ଟିରୁ ବିଶ୍ୱସ୍ତରରେ ମଧ୍ୟ AI based weather prediction models develop ହେଉଛି ଏବଂ ସେହି ମଡ଼େଲ୍ସ ମଧ୍ୟ ଇଣ୍ଡିଆରେ ଡେଭଲପ୍ ହେଲାଣି। ବର୍ତ୍ତମାନ ଭାରତ ମୌସମ ବିଜ୍ଞାନ ବିଭାଗ 3ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ମଡ଼େଲ ପ୍ରତିଦିନ ରନ୍ କରୁଛି। ଏହା ସହିତ ଆମ ପାଖରେ 6ଟି ପ୍ରତିଦିନ ମଧ୍ୟ ଫିଜିକାଲ ମଡ଼େଲ ରନ୍ ହେଉଛି। କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ଆସିନାହିଁ ଯେମିତିକି ଆପଣ ଫିଜିକାଲ ମଡ଼େଲ ବ୍ୟବହାର କରିବେ ନାହିଁ, କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡ଼େଲକୁ ବ୍ୟବହାର କରିକି ପୂର୍ବାନୁମାନ ଦେଇପାରିବେ।
ତେଣୁ ବର୍ତ୍ତମାନ ଆମେ କ'ଣ କରୁଛୁ? ଆମେ ଗୋଟେ କମ୍ପ୍ଲିମେଣ୍ଟାରୀ ରୋଲ୍ରେ ଯାଉଛୁ। ତାମାନେ ଫିଜିକାଲ ମଡେଲ ପ୍ଲସ୍ AI ମଡେଲକୁ ବ୍ୟବହାର କରାଯାଉଛି ଏବଂ ଫିଜିକାଲ ମଡେଲ ଯେଉଁ ଆଉଟପୁଟ୍ ଆସୁଛି, ସେଥିରେ ମଧ୍ୟ AI apply କରାଯାଉଛି। ତେଣୁ ଏଇଟା ଗୋଟେ ହାଇବ୍ରିଡ୍ ମଡେଲ। ହାଇବ୍ରିଡ୍ ମଡେଲରେ ତାମାନେ ଫିଜିକାଲ ମଡେଲ ପ୍ଲସ୍ AI ବ୍ୟବହାର କରିକି ଦେଖାଯାଇଛି ଯେ ଆମେ କେତେକ କ୍ଷେତ୍ରରେ ପାଣିପାଗର ଯେଉଁ ପୂର୍ବାନୁମାନ ରହିଛି, ତାକୁ ଅଧିକ ସଠିକ୍ କରିପାରିବା। ଯେମିତିକି କୌଣସି ଗୋଟିଏ ବାତ୍ୟାର ଗତିପଥକୁ ଆପଣ AI model ସହିତ ଯଦି ଆପଣ ଫିଜିକାଲ ମଡେଲ ଆପ୍ଲାଏ କରନ୍ତି, ତେବେ ପ୍ରାୟତଃ 10 to 15% improve କରାଯାଇପାରିବ। କିନ୍ତୁ ଯଦି ବାତ୍ୟାର ତୀବ୍ରତା କଥା କହିବେ, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଳରେ ବର୍ତ୍ତମାନ ଯାଏ ତା'ର ଫୋରକାଷ୍ଟର ଏକୁରାସିକୁ ବଢ଼ାଯାଇ ପାରୁନାହିଁ। ସେଇଭଳି ବାତ୍ୟା ପ୍ରକୃତରେ କେତେ ଇଣ୍ଟେନ୍ସ ଅଛି ଏବେ, ଏବେକାର ସ୍ଥିତି ମାନେ ପ୍ରେଜେଣ୍ଟ କଣ୍ଡିସନ୍, ସେଥିରେ ମଧ୍ୟ AI apply କରାଯାଇପାରୁଛି ତା'ର ଇଣ୍ଟେନ୍ସିଟି ନିର୍ମାଣ କରିବା ପାଇଁ। ଯେମିତି ଆମେ ଆଗରୁ ଦରକ ଟେକ୍ନିକ୍ ଆପ୍ଲାଏ କରୁଥିଲୁ, ସେଥିରେ ମଧ୍ୟ ଏହା କରାଯାଉଛି। କାରଣ ଦରକ ଟେକ୍ନିକ୍ ମଧ୍ୟ ଗୋଟେ ପ୍ୟାଟର୍ନ ରେକଗ୍ନିସନ୍ ଟେକ୍ନିକ୍ ଥିଲା, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଥିଲା, କିନ୍ତୁ ସେଇଟା ମାନୁଆଲି କରାଯାଉଥିଲା। ବର୍ତ୍ତମାନ ଡିଜିଟାଲ ଉପାୟରେ AIରେ ମଧ୍ୟ କରାଯାଇପାରୁଛି।
ଜଳବାୟୁ ଓଡ଼ିଶାରେ ତା ସହିତ AI ବ୍ୟବହାରରେ କେତେ ଆଗକୁ ଯାଇପାରିବ, କେତେ ଶୀଘ୍ର ଦିଆଯାଇପାରିବ ଡାଟା, ତା ସହିତ AI ମାଧ୍ୟମରେ କେମିତି ଗାଁରେ ପହଞ୍ଚି ହେବ, ସେ ସବୁ ଡାଟା ଆମେ ଶୁଣୁଥିଲେ। ଆଗାମୀ 5 ବର୍ଷ ଭିତରେ AI ସମ୍ପୂର୍ଣ୍ଣ ଆମ ସହିତ ଜଡ଼ିତ ହେବ ବା ଜଳବାୟୁ ସହିତ ଜଡ଼ିତ ହେବ ବୋଲି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଡାଟା ଦେଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍।